କାରକୁ କଣ୍ଟେନର ସାଇଡ୍ ମାରିବା ଆଉ କାର୍ ଚାଳକ ଗାଡ଼ି ଅଟକାଇ କଣ୍ଟେନରକୁ ମୋବାଇଲରେ ଭିଡିଓ ରେକର୍ଡ ପାଇଁ ସମ୍ମୁଖକୁ ଯିବା ସମୟରେ ଚାପି ହୋଇଯିବା ଦ୍ୱାରା ଘଟଣାସ୍ଥଳରେ ମୃତ୍ୟୁ ହେବା ଭଳି ଘଟଣା ଘଟିଛି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ। ଶୁକ୍ରବାର ସନ୍ଧ୍ୟାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାସ୍ତା ଯିବା ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ ଆଉ ସମସ୍ତେ କୁହାକୁହି ହେଉଥିଲେ, ସତରେ ମୃତ୍ୟୁ କ'ଣ ଏମିତି ଆସେ? ସୂଚନାଯୋଗ୍ୟ, କାର୍ ଚାଳକ ସଞ୍ଜୟ ତାଙ୍କ ପରିବାର ସହ କଟକରୁ ବାରିପଦା ଫେରୁଥିବା ସମୟରେ ଏକ ଛୋଟ କଣ୍ଟେନର ଗାଡ଼ି କାରର ଡାହାଣ ପାର୍ଶ୍ୱରେ ଘଷି ହୋଇଯାଇଥିଲା। ସଞ୍ଜୟ ଚଣ୍ଡିଖୋଲ ଛକ ଟ୍ରାଫିକ୍ ଛକର କିଛି ବାଟ ଦୂରରେ କାର୍ ଠିଆ କରି ଅନତି ଦୂରରେ ଅଟକିଥିବା ଟ୍ରକରୁ ଆଗକୁ ଯାଇ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ। କିନ୍ତୁ ଟ୍ରକର ଚାଳକ ସଞ୍ଜୟକୁ ଚକା ତଳେ ଚାପି ଦେଇ ଦ୍ରୁତ ଗତିରେ ଚମ୍ପଟ ମାରିଛି। ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ସ୍ୱାମୀଙ୍କର ଏଭଳି ଦୃଶ୍ୟ ଦେଖି ସ୍ତ୍ରୀ ଧୈର୍ଯ୍ୟହରା ହୋଇ ମୂର୍ଚ୍ଛା ଯାଉଥିବାର ଦୃଶ୍ୟ ଦେଖି ରାସ୍ତା ଯିବା ଲୋକେ ଘଡ଼ିଏ ଠିଆ ହୋଇ ଯାଉଥିବାର ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।